ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି ନଅଟି ଦମଦାର ଖବର। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଭଲ ପାଇବା ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଧାର କାର୍ଡ଼ ଥିଲେ ତୁରନ୍ତ ମିଳିବ ଆପଣଙ୍କୁ ପ୍ୟାନ୍ ନମ୍ବର। ପ୍ୟାନ୍ ନମ୍ବରକୁ ନେଇ ବଜେଟ୍ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ପ୍ୟାନ୍ ନମ୍ବର ସାଙ୍ଗେ ସାଙ୍ଗେ ମିଳିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ପ୍ୟାନ୍ ନମ୍ବର ପାଇଁ କୌଣସି ଆବେଦନ ଫର୍ମ ଭରିବାକୁ ପଡ଼ିବ ନାହିଁ। ନିର୍ମଳା ସୀତାରମଣ ଆଉ ମଧ୍ୟ କହିଛନ୍ତି ଯେ ଟିକସଦାତାଙ୍କ ଆଧାର ଭେରିଫିକେସନ୍ ମଧ୍ୟ ଆରମ୍ଭ କରାଯିବ। ଆଧାର ଜରିଆରେ ତୁରନ୍ତ ଅନଲାଇନ୍ ପ୍ୟାନ୍ ନମ୍ବର ଆବଣ୍ଟନ କରାଯିବ। ଆୟକର ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ଟିକସ ଭରିବା ସମୟରେ ନିଜର ଆଧାର ନମ୍ବର ଉଲ୍ଲେଖ କରିବା ଜରୁରୀ। ନମ୍ବର 2, ଆଜିଠୁ ବଦଳିଛି ଏହି ତିନୋଟି ନିୟମ। ଯଦି ଆପଣ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସିର କୌଣସି ଯୋଜନା ନେବାକୁ ଚାହୁଁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏଲ୍ଆଇସିର ଜାନୁଆରୀ 31, 2020 ପରେ ପାଖାପାଖି 2 ଦର୍ଜନ ପ୍ଲାନ୍ ବନ୍ଦ କରିଦେଉଛି। ନମ୍ବର 2, ଡାକ ବିଭାଗ ଜମା ଖାତାଧାରୀଙ୍କ ପାଇଁ ନିଜର ମୋବାଇଲ ନମ୍ବର ଅପଡେଟ୍ କରିବା ଓ ଜାନୁଆରୀ 31 ସୁଦ୍ଧା ମ୍ୟାଗ୍ନେଟିକ୍ ଏଟିଏମ୍ କାର୍ଡ଼କୁ ନୂଆ ଇଏମ୍ଭି ଚିପ୍ସ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ମ୍ୟାଗ୍ନେଟିକ୍ କାର୍ଡ଼ ତୁଳନାରେ ଇଏମ୍ଭି ଚିପ୍ସ ଥିବା କାର୍ଡ଼ ଅଧିକ ସୁରକ୍ଷିତ। ଏପରି ନ କରିବା ଦ୍ୱାରା ତାଙ୍କ କାର୍ଡ଼ ବ୍ଲକ୍ ହୋଇପାରେ। ନମ୍ବର 3, କୃଷି ପାଇଁ 2.83 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। ଗତକାଲି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2020 ଉପସ୍ଥାପନା କରିଛନ୍ତି। କୃଷକଙ୍କ ପାଇଁ ଚଳିତ ବଜେଟରେ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। କୃଷକଙ୍କ ପାଇଁ 16 ସୂତ୍ରୀୟ ଫର୍ମୁଲା ଯୋଜନା ପାଇଁ 2.83 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ମଳା ସୀତାରମଣ ବଜେଟର ଉପସ୍ଥାପନାରେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କୃଷି ବିଭାଗ ଯୋଜନା ଲାଗୁ କରାଯାଇଛି। ପିଏମ୍ ଫସଲ ବୀମା ଯୋଜନା ଦ୍ୱାରା କୋଟି କୋଟି କୃଷକଙ୍କୁ ଲାଭ ମିଳିପାରିଛି। ତେବେ 2022 ସୁଦ୍ଧା କୃଷକଙ୍କ ଆୟ ଦ୍ୱିଗୁଣ କରିବାକୁ ସରକାର ଲକ୍ଷ୍ୟ କରିଛନ୍ତି। କୃଷକଙ୍କ ପାଇଁ 16 ସୂତ୍ରୀୟ ଫର୍ମୁଲା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ନମ୍ବର 4, ବସ୍ରେ ସୁରକ୍ଷିତ ଯାତ୍ରା କରିବେ ମହିଳା, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ବସ୍ରେ ମହିଳା ସୁରକ୍ଷା ଲାଗି ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଯଦି ବସ୍ରେ ମହିଳାମାନେ ଅସଦାଚରଣ ଶିକାର ହୁଅନ୍ତି ଓ ଅସୁରକ୍ଷିତ ମନେ କରନ୍ତି, ତେବେ ସେମାନେ କମିଶନରେଟ୍ ପକ୍ଷରୁ ଜାରି କରାଯାଇଥିବା ଏକ ନମ୍ବର କଲ୍ ବା ଏସ୍ଏମ୍ଏସ୍ କରିପାରିବେ। ଏହି ନମ୍ବର ବସ୍ରେ ସମସ୍ତଙ୍କ ନଜରରେ ଆସିବା ଭଳି ସ୍ଥାନରେ ଲେଖାଯିବ। ହେଲ୍ପଲାଇନ୍ ନମ୍ବର ହେଲା ପୋଲିସ କଣ୍ଟ୍ରୋଲ ରୁମ୍ର 100, ଲ୍ୟାଣ୍ଡଲାଇନ୍ ନମ୍ବର 06742543541। ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର ହେଲା 9437581575ରେ ଆପଣ ଯୋଗାଯୋଗ କରିପାରିବେ। ନମ୍ବର 5, ବଦଳିବ ପୁରୁଣା ବିଦ୍ୟୁତ ମିଟର, ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ବିଦ୍ୟୁତ ଚୋରି, ମିଟର ଟାମ୍ପରିଂ ରୋକିବା ପାଇଁ ବଜେଟରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ସରକାର। ଘରେ ଲାଗିଥିବା ପୁରୁଣା ମିଟରର ବଦଳିବା ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଫୋକସ୍ କରିଛନ୍ତି। ପୁରୁଣା ମିଟର ଜାଗାରେ ପ୍ରିପେଡ୍ ସ୍ମାର୍ଟ ମିଟର ସମସ୍ତଙ୍କ ଘରେ ଲଗାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରତି ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ଏହି ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ। ଆଗାମୀ 3 ବର୍ଷ ଭିତରେ ଏହି ମିଟର ଲଗାଯିବ ବୋଲି ସେ କହିଛନ୍ତି। ନମ୍ବର 6, ବ୍ୟାଙ୍କ ଖାତା ଧାରକଙ୍କ ପାଇଁ ବଡ଼ ଘୋଷଣା, 5 ଲକ୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଜମାରାଶି। ବ୍ୟାଙ୍କରେ ଗ୍ରାହକଙ୍କ ଜମାରାଶି ଉପରେ ସରକାର ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କରେ ହେଉଥିବା ଘୋଟାଲାକୁ ନଜରରେ ରଖି ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ବ୍ୟାଙ୍କ ଦେବାଲିଆ ହୁଏ, ତେବେ ଖାତାଧାରକଙ୍କ ବଡ଼ କ୍ଷତି ସହିବାକୁ ପଡ଼ୁଥିଲା। ପୂର୍ବେ ଖାତାଧାରକଙ୍କ ଆକାଉଣ୍ଟ ସୁରକ୍ଷିତ ପାଇଁ 1 ଲକ୍ଷ ଟଙ୍କାର ଡିପୋଜିଟ୍ ବୀମା ଦିଆଯାଉଥିଲା। ଏବେ ବଜେଟ୍ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଯଦି କୌଣସି ବ୍ୟାଙ୍କ ଦେବାଲିଆ ହୁଏ, ତେବେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରାଯିବ। ନମ୍ବର 7, ଖୁବ୍ ଶୀଘ୍ର ଆସିବ ନୂଆ ଶିକ୍ଷାନୀତି, ଆରମ୍ଭ ହେବ ଅନଲାଇନ୍ ଡିଗ୍ରୀ ପ୍ରୋଗ୍ରାମ। ଖୁବ୍ ଶୀଘ୍ର ଆସିବ ନୂଆ ଶିକ୍ଷାନୀତି। ଶିକ୍ଷା କ୍ଷେତ୍ର ପାଇଁ ଆସିବ ଏଫ୍ଡିଆଇ। ଶିକ୍ଷା ବ୍ୟବସ୍ଥା ପାଇଁ ଆହୁରି ଅର୍ଥର ଆବଶ୍ୟକତା ରହିଥିବା ନେଇ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉଚ୍ଚ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ନ୍ୟାସନାଲ ଫରେନ୍ସିକ୍ ୟୁନିଭର୍ସିଟି ପାଇଁ ପ୍ରସ୍ତାବ ଦିଆଯାଇଛି। ନ୍ୟାସନାଲ ପୋଲିସ ୟୁନିଭର୍ସିଟି ଘୋଷଣା କରାଯାଇଛି। ଡିପ୍ଲୋମା ପାଇଁ 150ଟି ନୂଆ ଶିକ୍ଷା ଅନୁଷ୍ଠାନର ଶୁଭାରମ୍ଭ କରାଯିବ। ଅନଲାଇନ୍ ଡିଗ୍ରୀ କୋର୍ସର ଶୁଭାରମ୍ଭ ହେବ। ଶିକ୍ଷା ବ୍ୟବସ୍ଥା ପାଇଁ 99,300 କୋଟି ବ୍ୟୟବରାଦ କରାଯାଇଛି। ଜିଲ୍ଲା ହସ୍ପିଟାଲରେ ମେଡ଼ିକାଲ ୟୁନିଭର୍ସିଟି ପାଇଁ ପ୍ରସ୍ତାବ ଦିଆଯାଇଛି। ଦୁର୍ବଳ ଛାତ୍ରଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରାଯିବ। ଆରମ୍ଭ ହେବ ଅନଲାଇନ୍ ଡିଗ୍ରୀ ପ୍ରୋଗ୍ରାମ। ନମ୍ବର 8, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଗତକାଲି ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ 2.83 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିସାରିଲେଣି। ତ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତ ଏବେ ଅପଡ଼େଟ୍ ଆସିଛି କି ଏହି ବଜେଟ୍ ଅଧିବେଶନ ସରିବା ପରେ ପରେ ଏହି କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ବଜେଟ୍ ଅଧିବେଶନ ଏପ୍ରିଲ 3 ତାରିଖ ସରିବ ଏବଂ ଏହା ସରିବା ପରେ ପରେ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 9, ମହିଳା ସଶକ୍ତିକରଣ ଉପରେ ସରକାରଙ୍କ ଫୋକସ୍, 6 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ଆର୍ଥିକ ମନ୍ଥରତା ଏବଂ ଚଳିତ ଆର୍ଥିକ ବର୍ଷର 5% ଅଭିବୃଦ୍ଧି ହାରର ସମ୍ଭାବନା ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ସାଧାରଣ ବଜେଟ୍ ଲୋକସଭାରେ ଉପସ୍ଥାପନା କରିଛନ୍ତି। ବଜେଟ୍ ଆରମ୍ଭରେ ନିର୍ମଳା ସୀତାରମଣ ସରକାରଙ୍କ ଉପଲବ୍ଧିକୁ ରଖିଥିଲେ। ସେ କହିଥିଲେ ଯେ ବଜେଟ୍ ଦେଶର ଆଶାକୁ ପୂରଣ କରିବ, ଭାରତର ଅର୍ଥବ୍ୟବସ୍ଥାର ମୂଳଦୁଆ ସୁଦୃଢ଼ ରହିବ। ଜନତାକୁ ମୋଦି ସରକାରଙ୍କ ଆର୍ଥିକ ନୀତି ଉପରେ ପୂରା ବିଶ୍ୱାସ ରହିଛି। କେନ୍ଦ୍ର ସରକାର ବଜେଟ୍ରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ଘୋଷଣା କରାଯାଇଛି। ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ଅନେକ ସମର୍ଥନ ମିଳିଛି। ଏହି ଯୋଜନା ମାଧ୍ୟମରେ ଶିଶୁ ଅନୁପାତରେ ବଡ଼ ଅନ୍ତର ଦେଖିବାକୁ ମିଳିଛି।